ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଖଟିଆରେ ବୁହା ହୋଇ ଡାକ୍ତରଖାନା ଯାଇଥିଲେ ବୃଦ୍ଧା। ଜଳେଶ୍ୱର ବ୍ଲକର ଆରଆରପୁର ପଞ୍ଚାୟତ ବାରକୋଣା ଗାଁକୁ ଗମନାଗମନ ଉପଯୋଗୀ ରାସ୍ତା ନଥିବାରୁ 61 ବର୍ଷୀୟ ଜଣେ ଅସୁସ୍ଥ ବୃଦ୍ଧାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଖଟିଆରେ ନେବାକୁ ପଡ଼ିଥିଲା। ତେବେ ଏ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ଜଳେଶ୍ୱର ବିଡିଓ ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ବିଡିଓଙ୍କୁ ଗ୍ରାମବାସୀମାନେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଅଟକ ରଖିବା ସହିତ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ଆଉ ଅଟୋ କରିছে ମାନେ ସେ ସାର୍ କହିଲେ ଯେ ମୁଁ ଆସିଛି ରାସ୍ତା ଦେଖିତେ। ମୁଁ ସାର୍ ଟିକେ ଜୁହାରିନି ଆଗେ ଦେଇକି ଜୁହାର କରି ପଚାରିନି। ମୁଁ ସାର୍ ଟିକେ ଆମ ଦୁଃଖ ବୁଝିବେ ନା, ମୁଁ ଦୁଃଖ ବୋତେ ଆସିଛି ନା ମୁଁ କିଛି ତୁମ ପେଡ଼ା ଖାଇତେ ଆସିଛି ଏଠିକି ନାଇଁ ପଳେଇଗଲେ ବାଟେ। ମୁଁ ସେ ବାଟେ ରାସ୍ତା ଖରାପ ଅଛି, ଯାଇକି ସେ ପଳେଇ ବାଇପାସ୍ ଅଛି ରାସ୍ତା, ପଳେଇ ଯାଉଥିଲେ, ଯାଇପାରିଲେନି, ସେଠି ଗାଡ଼ି ଫସିଗଲା। ସେ ବାବୁ ଓହ୍ଲିଲେ ନାହିଁ ଆଉ ଡ୍ରାଇଭର ଓହ୍ଲିଲେ ନାହିଁ, ଆଉ ସବୁ ବାବୁ ତାଙ୍କ ଲୋକ ଯେତେ ଅଛନ୍ତି ଗାଡ଼ିରେ 5-6 ଜଣ ସବୁ ଓହ୍ଲିକି ଗାଡ଼ି ପେଲିକି ଏଇଠିକି ଆଣିଲେ। ଆସିଲା ବେଳକୁ ଲୋକ ଗ୍ୟାଦରିଂ ଯେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ବାରକଣା ଟୁ ଯେଉଁ ରାସ୍ତା ମାଳଗଡ଼ିଆ ମେନ୍ ରାସ୍ତା ଯେଉଁ ରାସ୍ତା ଖରାପ ଦିଆଯାଇଛି, ଭାଇରାଲ ହେଇଛି, ଆପଣ ସେଇ ରାସ୍ତାକୁ ଯାଇକି ଦେଖ।
ଅଟକ ନୁହେଁ ସାର୍, ଏଇ ରାସ୍ତା ଇନ୍ସପେକ୍ସନ କରିବା ପାଇଁ ଆସିଥିଲେ ସାର୍। ତାଙ୍କୁ ଆପତ୍ତି ଅଭିଯୋଗ ଜଣାଇବାକୁ ସେ ଗାଡ଼ିରୁ ବାହାରିକି କିଛି ରାସ୍ତା ଦେଖିବା ପାଇଁ ନାରାଜ କିମ୍ବା ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେବା ପାଇଁ ନାରାଜ। ଏଇ ଗାଡ଼ିରେ 2-3ଟା ଗାଁ ଏ ରାସ୍ତାର ଲୋକ ଯିବା ଆସିବା କରୁଛନ୍ତି, ପିଲା 200 ପାଠ ପଢ଼ିବା ପାଇଁ ଡେଲି ଯାଉଛନ୍ତି। ଏଇଭଳିଆ ଦୁର୍ଦ୍ଦୁଲ୍ୟ ଅବସ୍ଥା। ରୋଗୀ ଜଣେ କାଲି ପେସେଣ୍ଟ ଯାଇପାରିଲେନି, ତାଙ୍କୁ ଦୋଳିଆ ଖଟରେ ନେଇକି ଗଲୁ ଆମେ। ତାଙ୍କୁ ଆପତ୍ତି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ଗାଁବାସୀ ଦେଖା କରିକି, ସେ ଗାଡ଼ିରୁ ବାହାରିବା ପାଇଁ ନାରାଜ ସାର୍।
ସେ ଶୁଣିଲେନି କି ଅଭିଯୋଗ କିଛି? ଶୁଣିଲେ
ନାଇଁ, କିଛି ବାହାରିବା ପାଇଁ ଗାଡ଼ିରୁ ଆଜ୍ଞା ନାରାଜ, ଆଉ ଧମକ ଦଉଛନ୍ତି ଆମକୁ ଯେ 5ଟା ପର୍ଯ୍ୟନ୍ତ ରୁହ, ମୁଁ କ'ଣ କରୁଛି ତୁମର ଦେଖେଇ ଦେଉଛି।
ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକଙ୍କ ଗୋଟିଏ ଦାବି, ଯଥାଶୀଘ୍ର ରାସ୍ତା କାର୍ଯ୍ୟ ପାଇଁ ବିଡିଓ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ ବୋଲି କହିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।